ପ୍ରଥମ କଥା, ମୁଁ ସାରା ଓଡ଼ିଶାବାସୀଙ୍କୁ ପ୍ରଥମ ଧନ୍ୟବାଦ ଦେବି। ଆମର ପ୍ରଥମ ଗ୍ଲିମ୍ସରୁ ହିଁ ସେମାନେ ବହୁତ ଭଲ ପାଇବା ଆମକୁ ଦେଇସାରିଛନ୍ତି। ତାପରେ ଆମର ଗୋଟେ ଛନକାରାଣୀ ଗୀତ ଆସିଲା, ତାକୁ ବି ଭଲ ପାଇବା ଦେଲେ। ତାପରେ 1 ଯୁକ୍ତ 1 କହି ଗୋଟେ ଗୀତ ଆସିଲା, ଯୋଉଟାକି ଅଲରେଡି ଟ୍ରେଣ୍ଡିଂରେ ଅଛି, ତାକୁ ମଧ୍ୟ ବହୁତ ଭଲ ପାଇବା ଦେଲେ। ଆଜି ଯୋଉଥିପାଇଁ ଆମେ ସମସ୍ତେ ଏଇଠି ଏକାଠି ହେଲେ, ସେଇଟା ହଉଛି ଆମ ଫିଲ୍ମର ଟିଜର। ଆପଣମାନେ ଦେଖିଲା ପରେ ଅଲରେଡି ବୁଝିପାରିବେ ଆମ ଫିଲ୍ମ, ଆମର ଟେକ୍ନିସିଆନ୍ସ, ଆମର ଆକ୍ଟର୍ସ ମାନେ କେତେ ପରିଶ୍ରମ କରିଛନ୍ତି କେବଳ ଆପଣମାନଙ୍କ ପାଇଁ। ଦଶହରା ମାହୋଲରେ ଯୋଉ ଭଳିଆ ଫିଲ୍ମ ଦରକାର, ସେଇଭଳିଆ ଫିଲ୍ମ ଆମେ ବନେଇଛୁ। ପୁରାପୁରି ଡିଫରେଣ୍ଟ, ପୁରାପୁରି ଆକ୍ସନ, ପୁରାପୁରି ଭରପୁର ଇମୋସନ ଆଉ ଡ୍ରାମା। ଯୋଉ ଭଳିଆ ଫିଲ୍ମ ଆପଣମାନେ ପସନ୍ଦ କରନ୍ତି, ସେଇଭଳିଆ ଫିଲ୍ମ ବନେଇବା ପାଇଁ ଆମେ ଚେଷ୍ଟା କରିଛୁ। ଅକ୍ଟୋବର 9 ତାରିଖରେ ଦେଖିଲା ପରେ ଆପଣମାନଙ୍କ ମତାମତ ଆମକୁ ଡେଫିନେଟଲି ଜଣେଇବେ। ଆପଣମାନଙ୍କ ଭଲ ପାଇବା ଯଦି ରୁହେ, ତାହେଲେ ଭବିଷ୍ୟତରେ ଆହୁରି ଅଧିକା ପରିଶ୍ରମ, ଅଧିକା ଭଲ ଭଲ ଫିଲ୍ମ ଆମେ କରିବୁ।
ଭାଇ, ଫିଲ୍ମରେ ଏତେ ବଜେଟ ଆପଣ ଖର୍ଚ୍ଚ କରୁଛନ୍ତି, ତେବେ ପ୍ରଡ୍ୟୁସର ମାନେ ଟିକେ ଚିନ୍ତାରେ ରୁହନ୍ତି।
ପ୍ରଥମ କଥା, ଆମେ ଏଇ ଫିଲ୍ମଟା ଆରମ୍ଭ ଯେତେବେଳେ କଲୁ, ସେତେବେଳେ କୌଣସି ବଜେଟ କଥା ଭାବିନୁ। ଯେତେବେଳେ ଷ୍ଟୋରି ଲକ୍ ହେଲା, ସେତେବେଳେ ହିଁ ଆମେ ସମସ୍ତେ ଡିସାଇଡ୍ କଲୁ, ଆମ ପୁରାପୁରି ଟିମ୍, ଆମ ଟେକ୍ନିକାଲ ଟିମ୍, ଆମର ଯୋଉମାନେ ଫିନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ସବୁ ପୁରା ବସି ଗୋଟେ ବଡ ମିଟିଂ ହେଲା ପରେ ଆମେ ଡିସାଇଡ୍ କଲୁ କୌଣସି ପ୍ରକାରର କମ୍ପ୍ରମାଇଜ ଏଇ ଫିଲ୍ମରେ ହବନି। ଓଡ଼ିଆ ଦର୍ଶକମାନେ ପୁଣି ଥରେ ହଲକୁ ଫେରିବେ, ପୁଣି ଥରେ ସେମାନେ ମଧ୍ୟ ଦେଖିବେ ଯେ ଓଡ଼ିଶାରେ ମଧ୍ୟ ଏଇଭଳିଆ ଫିଲ୍ମ ଆମ ଓଡ଼ିଆ ଆକ୍ଟର୍ସ ମାନେ କରିପାରୁଛନ୍ତି, ଓଡ଼ିଆ ଟେକ୍ନିସିଆନ୍ସ ମାନେ କରିପାରୁଛନ୍ତି। ଡେଫିନେଟଲି ଦଶହରାରେ ଯୋଉ ଭଳିଆ ଫିଲ୍ମ ଦରକାର, ଧୁମଧଡ଼କା ଗୋଟେ ଫିଲ୍ମ, ସେଇଭଳିଆ ଫିଲ୍ମଟା ଆମେ ବନେଇଛୁ।
ଭାଇ, ଭିଲେନ ଗେଟଅପରେ ଆପଣ ଭିଲେନ ଗେଟଅପରେ ନଜର ଆସିଲେ ଆଜି, କିନ୍ତୁ ଦେଖୁଛୁ
ଏଇଟା ପୁରାପୁରି ସସ୍ପେନ୍ସ। ଆପଣଙ୍କୁ ଏଇଭଳିଆ ଗେଟଅପ୍ ପୁଣି ଥରେ କାହିଁକି ନେଇଛି, ଏଇଟା ପୁରାପୁରି ସସ୍ପେନ୍ସ, ଆପଣ ବହୁତ ଜଲ୍ଦି ଜାଣିବେ।
ଓକେ ଭାଇ, ଆଜି ତମନ୍ନାଙ୍କ ସହିତ ଆପଣ ବି ନଜର ଆସିଛନ୍ତି। ଏତେ ସାରା ଲୋକ ଭଲ ପାଇବା ମିଳୁଛି ଆପଣ ଦି ଜଣ ଯୋଡ଼ିକି, ତମନ୍ନା ଆଉ ଅର୍ଜୁନଙ୍କ ଯୋଡ଼ିକି, କଣ କହିବେ?
ଡେଫିନେଟଲି ଆମକୁ ଅଲରେଡି ଭଲ ପାଇବା ଦର୍ଶକ ମାନେ ଦେଇସାରିଛନ୍ତି। ଓଡ଼ିଶାର, ଓଡ଼ିଶା ବାହାରର ଦର୍ଶକ ମାନେ ବ୍ଲାକମେଲ ମୁଭିରୁ ଗୋଟେ ହାଇ ତୋ ପ୍ରେମର ରଙ୍ଗୋଲିକୁ ଅଲରେଡି ବୋଧେ 90 ମିଲିୟନ କ୍ରସ୍ କରିସାରିଲେଣି ଏଇଭଳିଆ ଗୋଟେ ଗୀତ। ତ ତାପରେ ବି ଆମକୁ ବହୁତ ଭଲ ପାଇବା ଦେଇଛନ୍ତି ଅଲଗା ସିନେମା ମାଧ୍ୟମରେ, ଅଲଗା ଗୀତ ମାଧ୍ୟମରେ। ତ ଏଇଟା ଗୋଟେ ଆମର ଥର୍ଡ ନମ୍ବର ଫିଲ୍ମ। ଏଇଟା ମଧ୍ୟ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ସମସ୍ତେ ପରିଶ୍ରମ କରୁଛୁ। ଡେଫିନେଟଲି ଦଶହରାରେ ଆପଣ ଏନ୍ଜୟ କରିବେ।
ଭାଇ,
ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଜଣେଇଦେବା ପାଇଁ ଚାହେଁ ଯେ କୌଣସି ପ୍ରକାରର କେଜିଏଫ ର ଝଲକ ମଧ୍ୟ ଏଇ ଫିଲ୍ମରେ ଆପଣ ପାଇବେନି। କେଜିଏଫ ର କୌଣସି ଷ୍ଟୋରି ଆମ ଷ୍ଟୋରି ସାଙ୍ଗରେ ସାମଞ୍ଜସ୍ୟ ନାହିଁ। ଆମ ଷ୍ଟୋରି ପୁରାପୁରି ଡିଫରେଣ୍ଟ, ଆମ ମେକିଂ ପୁରାପୁରି ଡିଫରେଣ୍ଟ। ତାଙ୍କ ସାଙ୍ଗରେ ଆମର କୌଣସି ତାରତମ୍ୟ ରହିବ ନାହିଁ।
ଭାଇ, ଆପଣ ଅର୍ଜୁନଙ୍କର, ତମନ୍ନାଙ୍କର ଭିଲେନ, ତାହେଲେ ହିରୋ କିଏ?
ଏଇ ଭିଲେନରେ ହିଁ ହିରୋ ଲୁଚିକି ଅଛି। ଆପଣ ଫିଲ୍ମ ଦେଖିଲେ ଜାଣିବେ, ଏ ହିରୋ ହିଁ ଭିଲେନ ହେଇଛି ନା ଭିଲେନ ହଉ ହିରୋ ହଉଛି, କଣ ହଉଛି, ଏଇ ଫିଲ୍ମଟା ଦେଖିଲା ପରେ ଆପଣମାନେ ଜାଣିବେ। ବାକି କେତେ ଭିଲେନ ଏଇ ଫିଲ୍ମରେ ଅଛନ୍ତି, ସବୁ ଜିନିଷ ଆପଣମାନେ ଦେଖିବେ ଫିଲ୍ମ।
ଭାଇ, ଏତେ ସାରା ଭିଲେନକୁ ଆପଣ ଏକାଠି କରିଦେଲେ, ଆଉ ମାନେ କାହିଁକି ଏମିତି ବାଛିଦେଲେ ସବୁ ଭିଲେନ?
ଷ୍ଟୋରି ଡିମାଣ୍ଡ କଲା, ଆମ ଟେକ୍ନିସିଆନ୍ସ, ଆମ ଆକ୍ଟର୍ସ ମାନେ ଆମକୁ ସପୋର୍ଟ କଲେ ଏଇ ଫିଲ୍ମ ପାଇଁ। ସେଇଥିପାଇଁ ଏଇଭଳିଆ ଗୋଟେ ଆଉଟପୁଟ୍ ଆପଣ ଟିଜରରେ ବି ଦେଖିପାରୁଥିବେ, ଆଉଟପୁଟ୍ ସେଇଭଳିଆ ବାହାରିଛି। ଆମର ଫିଲ୍ମରେ ଲେଡି ଭିଲେନ ଅଛନ୍ତି। ଦେଖ, ଲେଡି ଭିଲେନ ଆମର ଉଷା ଆପା ଅଛନ୍ତି। ସମସ୍ତଙ୍କୁ ପୁରା ଦୋହଲେଇ ଦେଇଛନ୍ତି ଏଇ ଫିଲ୍ମରେ ଲେଡି ଭିଲେନ। ତ ତାଙ୍କୁ ବହୁତ ଆସନ୍ତୁ ଉଷାପା, 2 ସେକେଣ୍ଡ। ଆମ ଫିଲ୍ମରେ ଭିଲେନ ତ ମୁଁ, କିନ୍ତୁ ଲେଡି ଭିଲେନ ହଉଛନ୍ତି ଉଷା ଆପା।
Thanks to you.
ସମସ୍ତଙ୍କୁ ପୁରା ଦୋହଲେଇ ଦେଇଛନ୍ତି ଏଇ ଫିଲ୍ମରେ, ତାଙ୍କ ଲୁକ୍ସରେ, ତାଙ୍କର ଆଟିଟ୍ୟୁଡରେ, ତାଙ୍କର ଦମଦାର ଆକ୍ଟିଂରେ।
ଗୋଟେ ଡାଇଲଗ।
ଡାଇଲଗ ଏଇ ଟିଜରରେ ଅଛି। ତୁ କଣ ଭାବିଥିଲୁ ଏଇ କାହାଣୀର ଭିଲେନ ତୁ? ଏ କାହାଣୀ ହଉଛି ମୋର। ଏ କାହାଣୀର ହିରୋ ବି ମୁଁ, ଭିଲେନ ବି ମୁଁ। Thank you.
Thank you, thank you ବାବା।
ଟିକେ ଆଗକୁ।
ହଁ, ଆସୁଛି। ବଦମାସି କ୍ୱେଶ୍ଚନ କରିବ, ପେଟ ଚୁମୁଡ଼ି ଦେବି।
ଯିବା।